ମେଷ ରାଶି, Four of Swords, the Strength card, the Hierophant। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆପଣ ଆଜି ରିଲାକ୍ସରେ ରହିବେ, ଜିଦି ନ କରିବେ, ନ୍ୟାଚୁରାଲ ୱେରେ ଛାଡ଼ିଦେବେ, କାମ ବହୁତ ଭଲରେ ହେଇଯିବ। ଆଜି କିଛି ରିସ୍କ ଷ୍ଟେପ୍ ନେବେ, କୌଣସି ହାୟର ଟାଇପ୍ର ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ, ଗାଇଡାନ୍ସ ମଧ୍ୟ କରିବେ। ଆପଣ ଯେଉଁ ଜିନିଷରେ ଫେଡ଼ଅପ୍ ହେଇଯାଇଥିଲେ କିମ୍ବା କିଛି ହଜି ଯାଇଥିଲା, କିଛି ଲସ୍ ହେଇଥିଲା, ବହୁତ ଚିନ୍ତିତ ଥିଲେ କାମ ହେବ କି ନାହିଁ, କିଛି ଅସୁବିଧା ହେବ, ଇଏ ଆଜି ଦୂର ହେଇଯିବ ଆପଣଙ୍କ ପାଇଁ କି 12ଟା ପରେ ବା ଲଞ୍ଚ ଆୱାର ପରେ ଆପଣଙ୍କ ପାଇଁ ସିଚୁଏସନ୍ ଚେଞ୍ଜ ହେଇଯିବ। ଯାହାକୁ ସାକ୍ଷାତ ଅଛି, କିଛି ମିଟିଂ ଅଛି, କୌଣସି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ସେକେଣ୍ଡ ହାଫ୍ରେ ଆପଣ କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। କିଛି ହଜିଯାଇଥିବା ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ପେସେନ୍ସ ରଖନ୍ତୁ ଆଜି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କ ପାଦରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the High Priestess, Eight of Wands reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଅନେକ କଥା ଆଜି ଅକୁହା କଥା ଅକୁହା ହେଇକି ରହୁ, ଆପଣ ଆଜି କିଛି ଖୋଲନ୍ତୁ ନାହିଁ। ଯେତିକି ଆଡ଼ଭାଣ୍ଟେଜ୍ ନେଇଯାଇଛନ୍ତି ବାସ୍ ସେତିକି ଏନଫ୍। ଆଉ କିଛି ଯଦି ଲୋଭ କରିବେ, ଆଶା କରିବେ, ଆପଣଙ୍କୁ ଆଜି ନିରାଶ ହେବାକୁ ପଡ଼ିବ। ଯଦି କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ସାକ୍ଷାତ ଅଛି, ଏକଦମ ଏର୍ଲି ମର୍ଣ୍ଣିଂରେ ଆପଣ 11 AM ଭିତରେ ଆପଣ ସବୁ କାମ କରିନିଅନ୍ତୁ, କିଛି ସାକ୍ଷାତ କରିବା କିମ୍ବା ଫୋନ୍ କରିବା। ତାପରେ ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତି ହଁ କହିଥିବା ବ୍ୟକ୍ତି ଆଜି ନା ବି କହିପାରନ୍ତି। ଷ୍ଟାର କାର୍ଡ଼ ଯେହେତୁ ରିଭର୍ସ ଆସୁଛି, ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। କିଛି ଜିନିଷ ଆଜି କିଛି ହଜିଯାଇପାରେ କିମ୍ବା କିଛି ଆଜି ମିଷ୍ଟେକ୍ କରିପାରନ୍ତି। ଆପଣଙ୍କୁ ଅସମ୍ମାନ ଭଳି ହେଲା ଭଳି କିଛି ବିହେଭ୍ କରିବେ, ଯେଉଁଟାକି ଆପଣ ଚିଡ଼ିକି ବିରକ୍ତ ହେଇକି ସିଚୁଏସନ୍କୁ ଆପଣ ଚେଞ୍ଜ କରିବେ ବା ସିଚୁଏସନ୍ରୁ ବାହାରିକି ଆସିଯିବେ ପାଇଁକି ଟ୍ରାଏ କରିବେ। କେୟାରଫୁଲ୍ ରୁହନ୍ତୁ ରାସ୍ତାରେ ଯିବା ସମୟରେ। ଆଜି ଅଧିକ ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କର କୌଣସି ପେପର ଡକୁମେଣ୍ଟ ଆଜି ମିସପ୍ଲେସ୍ ହେଇପାରେ, ହଜିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ମିଠା ଦହି ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Page of Swords, Three of Swords reverse ଆସୁଛି, ଦ ଏମ୍ପ୍ରେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆଜି କିଛି ଖୁସି ରହିବେ, କୌଣସି ମ୍ୟାଟରକୁ ଆପଣଙ୍କୁ ଆଫେକ୍ଟ କରିବ ନାହିଁ। ପଇସା, କିଛି ପୋଜିସନ୍, ପାୱାର, ଏସବୁକୁ ଆପଣ ଆଜି ମ୍ୟାଟର କରିବେନି। ଏମିତି ତ ବେଳେବେଳେ ଥାନ୍ତି। ଆପଣଙ୍କୁ ଆଜି ଖୁସି ନିଜ ଭିତରୁ ମିଳିବ। ଆପଣ କୌଣସି ଛୋଟିଆ ଜିନିଷକୁ ନେଇକି ମଧ୍ୟ ଗୋଟେ କିଛି ବଡ଼ ଆକାରରେ ଭାବିଦେବେ, ସେଥିରୁ ବି ଖୁସି ପାଇଯିବେ। ତା ସହିତ ଆପଣଙ୍କୁ କିଏ ଥ୍ରୀ ଅଫ୍ ସୋର୍ଡସ୍ ଆସୁଛି, କିଏ ଆପଣଙ୍କୁ ଧୋକା ଦେଇଥିଲେ କିମ୍ବା ଆପଣଙ୍କ ସହିତ ନେଗେଟିଭ୍ କରିଥିଲେ, ଆଜି ସେ ସରି କହିପାରନ୍ତି କିମ୍ବା ତାଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ, ଆପଣ ବି ମାଫ କରିଦେବେ। ଆଜି ଆପଣଙ୍କୁ ଆଜି କୌଣସି ମ୍ୟାଟର ଆପଣଙ୍କ ସହିତ ଡିଷ୍ଟର୍ବ ହେଇଥିଲା, ଆଜି ତାର ଭରପାଇ କିଛି ମିଳିଯିବ, କମ୍ପନସେସନ୍ ମିଳିଯିବ, ଆପଣ ବହୁତ ଖୁସି ବି ରହିବେ। ସେଥିପାଇଁକି ଆପଣ କୌଣସି ବ୍ୟକ୍ତିକୁ ଆଜି ମାଫ କରିଦେବେ। Page of Swords, good news ମିଳିବ। ଯାତ୍ରା କରିପାରନ୍ତି, କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କୌଣସି ନୂଆ ଫ୍ରେଣ୍ଡ ମିଳିପାରନ୍ତି। ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବ, କିନ୍ତୁ ଟିକେ ୱେଟ୍ କରିବେ। ଆପଣ ବେଳେବେଳେ ଅଧୈର୍ଯ୍ୟ ହେଇଯାଆନ୍ତି। ପେସେନ୍ସ ଆପଣଙ୍କୁ ଆଜି ବହୁତ ଦରକାର। ଯଦି ପେସେନ୍ସ ରଖିବେ, କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ। ଆପଣଙ୍କୁ ଆଜି ଲେଟ୍ରେ କିଛି ଶୁଭ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, the Hanged Man, Seven of Swords, King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭାବିବେ ଯେ ଏଇ କାମ କରିବି କି କରିବିନି, ଏଇଟା ମୋତେ କରିବାର ଉଚିତ ଥିଲା କି ନ କରିବାର ଥିଲା। ଏଇଟା ହଁ ନା ହଁ ନାଁରେ ଆପଣ ଆଜି ମ୍ୟାକ୍ସିମମ୍ ସମୟ ଯିବ। ଲଢ଼େଇ ଝଗଡ଼ାକୁ ଆଜି କରନ୍ତୁ ନାହିଁ। ଆଜି କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ଆପଣ କ୍ୟାରିୟର ରିଲେଟେଡ଼ ଆଜି ବହୁତ ଆପଣଙ୍କ ପାଇଁକି ଇମ୍ପୋର୍ଟାନ୍ସ ଅଛି। କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ।
କୌଣସି ରୟାଲ ଟାଇପ୍ର ଲୋକ କିମ୍ବା ଆପଣଙ୍କର ଫାଦର ହେଇପାରନ୍ତି, ଅଫିସରେ ବସ୍ ହେଇପାରନ୍ତି, ଆପଣଙ୍କୁ ଆଜି ଯେଉଁ ଦାୟିତ୍ୱ ଦେଉଛନ୍ତି, କୌଣସି ବିଷୟରେ କହୁଛନ୍ତି, ତାକୁ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଆଜି ନିଜେ ବି ଆପଣ ବହୁତ କାମ କରିବାକୁ ଟ୍ରାଏ କରିବେ। ପୁରୁଣା କାମ, ନୂଆ କାମ, ପ୍ରେଜେଣ୍ଟ କାମରେ ଆଜି ବିଜି ରହିବେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Cups, the Hermit card, the Moon card। ଆପଣ କୌଣସି ଜିନିଷକୁ ରିଅଲ୍ କି ଅନରିଅଲ୍ ଠିକ୍ ଭାବରେ ଜାଣିପାରିନଥିଲେ, ଆଜି କିଛି ଜାଣିଦେବେ। ଆପଣ ଆଜି ଅନ୍ୟମାନଙ୍କ ପାଇଁକି ମଧ୍ୟ କିଛି କାମ କରିବେ, ସ୍ପିରିଚୁଆଲ ଗ୍ରୋଥ୍ ପାଇଁକି କରିବେ। ଆପଣ କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ, ସ୍କିଲ୍ କିଛି ଡେଭଲପ୍ ହେବ। ଆପଣ ଅନ୍ୟମାନଙ୍କୁ ମଧ୍ୟ ଶୋ କରିବେ, ହେଲ୍ପ କରିବେ, ଅନ୍ୟମାନଙ୍କ ପାଇଁକି କିଛି ଆଜି ଉଦାହରଣ ବି ହେବେ। ତା ସହିତ ଆପଣଙ୍କର ଆଜି ରିଲେସନ୍ ବହୁତ କ୍ଲୋଜ୍ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ଦୂର ଯାତ୍ରା କରିପାରନ୍ତି। ପ୍ରମୋସନ୍, ହାୟର ଷ୍ଟଡି ରିଲେଟେଡ଼ କିଛି ଷ୍ଟେପ୍ ନିଅନ୍ତୁ। ଆଜି କିଛି ବହୁତ ଭଲ ବଣ୍ଡିଂରେ ଆପଣ ଆସିବେ, କ୍ଲୋଜ୍ ହେବେ। କିନ୍ତୁ ମନେ ରଖନ୍ତୁ, ଇଏ ଠିକ୍ କି ନୁହେଁ, ଆପଣ ହଠାତ୍ ଡିସାଇଡ଼୍ କରନ୍ତୁ ନାହିଁ। ୱେଟ୍ କରନ୍ତୁ, କୌଣସି ରିଲେସନ୍କୁ ନେଇକି ଆଗକୁ ୱାଚ୍ କରନ୍ତୁ, ତାପରେ ଆପଣ ଡିସାଇଡ଼୍ କରନ୍ତୁ। କିନ୍ତୁ ଆପଣ ଆଜି କିଛି ରିଲେସନ୍ ଡେଭଲପ୍ ହେବ। ଡେଭଲପ୍ ମାନେ ନୁହେଁ ଯେ ଫାଇନାଲ୍। ଆପଣ ଆଜି କାଲକୁଲେଟ୍ କରିକି ସବୁ ସିଚୁଏସନ୍କୁ ସମ୍ଭାଳନ୍ତୁ, ନଚେତ ଆପଣ ଆଜି କିଛି ଧୋକା ବି ଖାଇବେ, କିଛି ଭଲରୁ ମନ୍ଦ ହେବ। ଆଜି ଆପଣ ଷ୍ଟିଲ୍ ଆପଣଙ୍କୁ କୌଣସି ଗୁରୁଜନ ଲୋକ ଆଜି ଗାଇଡ଼ ବି କରିବେ। ଆଉ ଯଦି ଆପଣଙ୍କର ପ୍ରୋବ୍ଲେମ୍ ତାଙ୍କୁ କୁହନ୍ତି, ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଆଜି ଆପଣଙ୍କ ପାଖରେ ସବୁ ଥିଲେ ବି ନଥିଲା ଭଳି ଅନୁଭବ କରିବେ। ଆପଣ ସବୁ ଯାହା ସବୁ କମେଇଛନ୍ତି ବା ଯାହା ସବୁ ଆପଣଙ୍କ ପାଖରେ ଅଛି, ଲାଗିବ ଯେ ଯେମିତି ଏଥିର କିଛି ମୂଲ୍ୟ ନାହିଁ। ଆଜି ମିଳିଥିବା ଜିନିଷର ଆଜି ଆପଣ ତାର କଦର କରିପାରିବେ ନାହିଁ। କୌଣସି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସନ୍ତୁ ନାହିଁ ଯେ ହେଲ୍ଥ ଇସ୍ୟୁ ହେଇପାରେ, କିଛି ପେନାଲ୍ଟି ଦେଇପାରନ୍ତି। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ, ଛୋଟ ମୋଟ ଆଘାତ ହେଇପାରେ କିମ୍ବା ନିଆଁରେ କିଛି ପୋଡ଼ି ଯାଇପାରେ। ଅନ୍ନେସରୀ କାମକୁ ନେଇକି ବିଜି ରହିବେ, ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କର କିଛି ନିଜରକୁ ଚେଞ୍ଜ କରିବେ ଅର୍ ନିଜର ଫଲ୍ଟିକୁ ଆନାଲିସିସ୍ କରିବେ। ଏଇଥିରେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଯିବ। କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍, ଲିଗାଲ କୋର୍ଟ କଚେରୀ ଯେଉଁମାନଙ୍କର କାମ ଅଛି, ଆପଣ ଏଇ ଦିଗରେ ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Devil card, the Chariot card, the Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଏମିତି ବେଳେବେଳେ ସିଚୁଏସନ୍ ହୁଏ ଆପଣଙ୍କ ସହିତ, ଆପଣ କୌଣସି ବଣ୍ଡିଂରେ ନାହାନ୍ତି, ଲାଗେ ଯେ ବହୁତ ବୋଝରେ ଅଛନ୍ତି, ବହୁତ ବଣ୍ଡିଂ ଅଛି ଯେ ଏତେ ଯେ ଏଥିରୁ ବାହାରି ପାରିବି ନାହିଁ। କେହି ବି ଝଞ୍ଜିର ଭିଡ଼ିକି ଆପଣଙ୍କୁ ବାନ୍ଧିକି ରଖିନାହାନ୍ତି। ଆପଣ ଚାହିଁଲେ ଖୋଲିକି ବାହାରି ପାରିବେ, କିନ୍ତୁ ବାହାରି ପାରନ୍ତି ନାହିଁ। ଆପଣ ପ୍ରାରବ୍ଧ ଭୋଗିବାକୁ ପଡ଼ିବ କିମ୍ବା ଆପଣ ଯେତେବେଳେ ଚାହିଁଲେ ବି ଭାଗିବେ, ବାହାରି ପାରିବେ, ନହେଲେ ଭଗବାନଙ୍କୁ ଯଦି ପ୍ରାର୍ଥନା କରିବେ ବାହାରି ପାରିବେ, ଇଜିଲି ବାହାରିଯିବେ। ଯେଉଁ ଜିନିଷଟା ଇଜି, ଆପଣ ସେଇ କାମଟାକୁ ଜାଣିପାରନ୍ତି ନାହିଁ। ଇମୋସନ୍ ଭିତରେ ବହୁତ ଥାଆନ୍ତି, ଇମୋସନ୍ ଫୁଲ୍ ବେଳେବେଳେ ଥାଆନ୍ତି, ଅନ୍ନେସରୀ କଥାରେ ଫସିଯାଆନ୍ତି। ଆପଣ ଆଜି ପ୍ରାକ୍ଟିକାଲ ଟିକେ ଚିନ୍ତା କରନ୍ତୁ, ଯେଉଁ ସିଚୁଏସନରେ ଆପଣ ଅଛନ୍ତି ସେ ସିଚୁଏସନରୁ ବାହାରିକି ନହେଲେ ଆଉ ଗୋଟେ କେଉଁ ଲୋକକୁ ରଖିକି କ'ଣ ହେବ, ତାକୁ ଆଡ଼ଭାଇସ୍ କ'ଣ ଦେବେ, ତାହେଲେ ଆପଣ ଆଜି ଆନ୍ସର୍ ପାଇଯିବେ। ଚାରିଅଟ୍ କାର୍ଡ଼ ବହୁତ ଭଲ କାର୍ଡ଼। ଆପଣ ଆଜି କିଛି ନ୍ୟାୟ ମିଳିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, ରିଅଲ୍ ଅନରିଅଲ୍ ମଧ୍ୟ ଜାଣିପାରିବେ। ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଆଉ Eight of Swords, Ten of Swords, ଫୋର୍ ଅଫ୍ ୱାନ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ଲାଇଣ୍ଡଲି କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାହାଠାରୁ ଧୋକା ଖାଇବେ। ଆପଣଙ୍କୁ କୌଣସି ମ୍ୟାଟରରେ କିଛି ଭୁଲ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା କୌଣସି ମ୍ୟାଟର ଆପଣଙ୍କର ବାଧ୍ୟ ହେବେ କରିବା ପାଇଁକି। ଛୋଟ ଛୋଟ କାମରେ ଆଜି ବିଜି ରହିବେ। କାହାକୁ ଟ୍ରଷ୍ଟ କରନ୍ତୁ ନାହିଁ। ଆଜି ଲୋନ୍ ଫାଇନାନ୍ସକୁ ନେଇକି ବ୍ୟସ୍ତ ରହିବେ। ଆଜି ବହୁତ ପରିଶ୍ରମ କରିବେ। ଅଛିଣ୍ଡା କାମରେ ଆଜି ସମୟ ଅଧିକ ଚାଲିଯିବ। ନିଦ ବି ଠିକ୍ ହେବନି। ହେଲ୍ଥର ବହୁତ କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ନିଜର ଏନର୍ଜିକୁ ଯେତେ ଆପଣ ଯଦି ନେଗେଟିଭରେ ଦେବେ, ନେଗେଟିଭ ଆପଣଙ୍କୁ ମିଳିବ। ପଜିଟିଭରେ ଦେଲେ ପଜିଟିଭ ମିଳିବ। ଯଦି ପଜିଟିଭରେ ଦେବାକୁ ପାତ୍ର ନାହିଁ ବା କେହି ଗ୍ରହଣ କରୁନାହାନ୍ତି, ଆପଣ ନିଜ ହିସାବରେ ଭାବୁଛନ୍ତି, ନିଜକୁ ନିଜେ ହିଲ୍ କରନ୍ତୁ। ଆଜି ଅନ୍ନେସରୀ କଥାରେ ରାଗିବା ଚିଡ଼ିବା ବି କରନ୍ତୁ ନାହିଁ କିମ୍ବା ଅନ୍ୟ ଯିଏ ଚିଡ଼ଉଛି ବି ତାକୁ ବି ଗ୍ରହଣ କରନ୍ତୁ ନାହିଁ। ବାଲାନ୍ସ କରିବାକୁ ପଡ଼ିବ। ଯେଉଁଟାକି ଆପଣଙ୍କ ପାଖରେ ଅଛି, ଆପଣ ସେ ମାଷ୍ଟର କିକୁ ଆଜି ଖୋଜନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Page of Cups, Nine of Cups, the Sun card. Good news ମିଳିବ ଆଜି। ଆପଣ ଶାନ୍ତିରେ ସବୁ କାମ ହେଇଛି, ପୁରା ଯେମିତି ବହୁତ ଘୋଡ଼ା ବିକିକି ଶାନ୍ତିରେ ଶୋଇଯାଆନ୍ତି, ଆଜି ବହୁତ କାମ କରିଛି, ସବୁ ଠିକ୍ଠାକ୍ ହେଇଯାଇଛି, ପୁରା ଶାନ୍ତିରେ ଶୋଇବି, ଶାନ୍ତିରେ ଖାଇବି, ଆଜି ପୁରା ନିଜ ସହିତ ଚିୟର ରହିବି। ଆଜି ଏଇ ମୁଡ଼ରେ ଅଛନ୍ତି। ବ୍ୟୁଟିଫୁଲ୍। ବେଳେବେଳେ ଆମେମାନେ ନିଜକୁ ବି ଖୁସି ଦେବା, ନିଜକୁ thanks କହିବା, ନିଜକୁ ଚିୟର କରିବା, ନିଜ ପାଇଁ ବି କରିବାକୁ କଲେ ଆହୁରି ଉତ୍ସାହ ମିଳିଥାଏ, ଆହୁରି କାମ କରିବା ପାଇଁକି ବୁଷ୍ଟ ମିଳିଥାଏ। ଆଜି ସେଇଭଳି ମେଣ୍ଟାଲିଟି ଆପଣଙ୍କୁ ମିଳିଯିବ। ଦି ସନ୍ କାର୍ଡ଼ ବହୁତ ଭଲ କାର୍ଡ଼। ଆପଣଙ୍କର ପିଲାଙ୍କର କିଛି ଖୁସି ଖବର ଶୁଣିବେ କିମ୍ବା ପିଲା ସମ୍ବନ୍ଧିତ ଖୁସି ଖବର ଶୁଣିବେ। ଆପଣଙ୍କ ଭିତର ଚାଇଲ୍ଡନେସ୍, ଯେଉଁଟା ଇନର ଚାଇଲ୍ଡନେସ୍ ଅଛି, ସେଇଟା ଆଜି ବାହାରିବ। ଖୁସି ରହିବେ, ଏନ୍ଜୟ କରିବେ କୌଣସି ସିଚୁଏସନ୍କୁ। ଆଜି ଆଡ଼ମିସନ୍ ସମ୍ବନ୍ଧିତ କିମ୍ବା ଷ୍ଟଡି ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଏଣ୍ଟରଟେନରୁ ଲାଭ ପାଇବେ। ଆପଣଙ୍କ ଆଜି କ୍ରିଏଟିଭିଟିନେସ୍ ବହୁତ ସୁନ୍ଦର ଭାବରେ ବାହାରିବ। କୌଣସି ଭଲ କାମ କରିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କ ପାଦରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Cups, Seven of Wands, the Queen of Wands. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ। ବାଲାନ୍ସ କଲେ ଆପଣ ଆଜି କାମକୁ ଠିକ୍ ଭାବରେ ଗ୍ରହଣ କରିବେ। ଆଜି କୌଣସି ରୟାଲ ଟାଇପ୍ର ମହିଳା ଆପଣଙ୍କୁ ଗାଇଡ଼ କରିବେ କିମ୍ବା ଆପଣଙ୍କୁ କିଛି ଅଫର୍ ଦେଇପାରନ୍ତି, କିଛି ଡିଲ୍ କରିପାରନ୍ତି। ତା ସହିତ ଆପଣଙ୍କୁ ଆଗ ପଛ କିମ୍ବା କୌଣସି କାମ ସିନିୟର ସହିତ ଜୁନିୟର ସହିତ କୋଅର୍ଡ଼ିନେସନ୍ ଠିକ୍ ଭାବରେ ରଖିଲେ କାମ ଠିକ୍ ଭାବରେ ହେଇଯିବ। ଆପଣ ଆଜି କୌଣସି ଏକ ଗୋଲ୍ ଆପଣଙ୍କୁ ସାମ୍ନାକୁ ଆସିବ ବା କୌଣସି ଆଚିଭମେଣ୍ଟକୁ କିଭଳି ପାଇବି, ଏ ବିଷୟରେ ମଧ୍ୟ ଆଜି ଚିନ୍ତା କରିବେ, କିଛି ପ୍ଲାନିଂ କରିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଣାକିଣି କରିବାର ପ୍ଲାନିଂ ଅଛି, ଇଏ ବି ଠିକ୍ ରହିବ। ଘର ହାଉସ୍ ହୋଲ୍ଡର ସାମାନ କିଛି କିଚେନ୍ର ଆଜି ମହିଳାମାନେ କିଣାକିଣି କରିବେ। ପୁରୁଣା ସହିତ କାମ ସହିତ ଆସୋସିଏଟ୍ ହେବେ। ଆଜି ଖାଦ୍ୟ ଭଲ ମିଳିବ, ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ନିଜ କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବା ପାଇଁକି ଆଜି କିଛି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ କିଛି ସୁଗନ୍ଧ ଫୁଲ ଆଉ ପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Pentacles, the Death card, the King of Pentacles. ଆପଣ ଆଜି ଯାତ୍ରା କରିବେ, କିଛି ଆଡ଼ଭାନ୍ସ କାମ ମଧ୍ୟ କରିବେ। ଆପଣଙ୍କର କୌଣସି ନୂଆ କାମ ପାଇଁକି କିଛି ପ୍ରସ୍ତାବ ମିଳିବ। କୌଣସି କମ୍ପାନୀ କିମ୍ବା ଆପଣଙ୍କର କୌଣସି ଆଡ଼ଭର୍ଟାଇଜମେଣ୍ଟ କିମ୍ବା କୌଣସି ନିଜର କୌଣସି ଅଫର୍, ଏଇସବୁ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ଟିକେ ରୟାଲ ଟାଇପ୍ର ଲୋକ ଆଜି କିଛି ଫାଇନାନ୍ସ ରିଲେଟେଡ଼୍ ଅଫର୍ କରିପାରନ୍ତି। ଏ ରିଲେଟେଡ଼୍ କିଛି ଲାଭ ବି ମିଳିବ। ବ୍ୟାଙ୍କ କାମ ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କର ଓନ୍ ଏଫର୍ଟରେ ଆଜି କିଛି ନୂଆ କାମ ହେବ। ଅଫିସରେ ଏକ କଲିଗ୍ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି, ଗୁଡ୍ ନ୍ୟୁଜ୍ ମିଳିବ। ତା ସହିତ ଆପଣ ଯଦି କିଛି ଇଲେକ୍ଟ୍ରୋନିକ୍ ସାମାନ, ଫୋନ୍ କିମ୍ବା କିଛି ବି କିଣାକିଣି କରିବାର ଅଛି, ଇଏ ଠିକ୍ ରହିବ। ଆଜି ଅନଲାଇନରେ କିଛି ଆପଣ କିଣାକିଣି କରିବେ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ସୁଗନ୍ଧ ଧଳା ଫୁଲ, ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଲଭର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି କିଏ କିମ୍ବା ଆପଣ ବି କାହାକୁ ଦେଇପାରନ୍ତି। ଆଜି ଇମ୍ବାଲାନ୍ସ ହେଇଯିବ, କିଛି ଲସ୍ ଅଛି, ଖର୍ଚ୍ଚ ମଧ୍ୟ କରିବେ, ଅନ୍ନେସରୀ କଥାରେ ଆଜି ପଶି ଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି କାହାକୁ ଧାର ଦିଅନ୍ତୁନି, ପଇସା ଦେଲେ ଆଜି ଆସିବ ବି ନାହିଁ ଏ ପଇସା। ଆପଣ ଯଦି କିଛି କାମ କରିବାକୁ କମିଟମେଣ୍ଟ କରିଛନ୍ତି, ଅନେଷ୍ଟି ହେଇକି ଆନ୍ସର୍ ଦିଅନ୍ତୁ, କୌଣସି ସିଚୁଏସନରୁ ଭାଗନ୍ତୁ ନାହିଁ, ସାମ୍ନା କରନ୍ତୁ, ଦେଖିବେ ଭିତରୁ ଭୟ ଚାଲିଯିବ ଆଉ ଆପଣ କୌଣସି କଥାକୁ ନେଇକି ଆପଣ ଠିକ୍ ଭାବରେ ଶାନ୍ତି ପାଇବେ, ଠିକ୍ ଭାବରେ ଷ୍ଟେପ୍ ନେବେ ଆଗକୁ। ଛୋଟ ଭୟକୁ ଡରିକି ବଡ଼ ଭୟକୁ ଆପଣ ଆହୁରି ଆସିବ ଆଗକୁ, ସେତେବେଳେ କେମିତି ସାମ୍ନା କରିବେ? ଆଜି ଯାହା ବି ଆସୁଛି ସାମ୍ନା କରନ୍ତୁ, ଆପଣଙ୍କ ଭିତରୁ ବହୁତ କିଛି ଦୂରେଇ ଯିବ। ଭୟ ଗୁଣ କିମ୍ବା କୌଣସି ନେଗେଟିଭ୍ ଜିନିଷ ଆପଣଙ୍କ ପାଖରୁ ଦୂରେଇବାକୁ ଅଛି, କିନ୍ତୁ ସେଇଟା କେମିତି ଯିବ? ଆପଣ ଯଦି ସାମ୍ନା କରିବେ। ଆଜି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ବାରମ୍ବାର ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।